ଜୟ ଜଗନ୍ନାଥ। ତ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଟାଇମ୍ ହେଲାଣି ଦିନ 9ଟା। ତ ଆମେ ଏଇନା ବାହାରୁଛୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ହାରି।
ତ ଏମାନଙ୍କର ପୁଣି ଷ୍ଟାର୍ଟ ହେଇଗଲା ଚୁଡ଼ି କିଣା। ତ ଆମେ ଚାଲ ଯିବା, ପୁଣି ମନ୍ଦିର ଯିବା ଆମେ। ତ ମନ୍ଦିରରୁ ବାହାରିକି ଆମେ ଆଗେ ଆସିଲୁ ଜଳଖିଆ ଖାଇବା ପାଇଁ। ତ ଜଳଖିଆ ଖାଇସାରିଲା ପରେ ଆଉ ଯୁଆଡ଼େ ଆମେ ଯିବା। ଖିଆପିଆ ସରିଲା ପରେ ଆମେ ଭାବିଥିଲୁ ଆଉ କୁଆଡ଼େ ଯିବା, ହେଲେ ଏମାନଙ୍କ ତ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଛିଡ଼ା ହେଇଯାଉଛନ୍ତି, କୁଆଡ଼େ ଯିବୁ? ଯେଉଁଟା ଧରୁଛି ଦେଖୁଛି ନବ, କାନ୍ଦି ଗଡ଼ି ଯାଉଛି ଏ ପିଲା, କ'ଣ କହିବ ତାକୁ।
ସେଠି।
ତ ଏବେ ବାବାଙ୍କର ମଧ୍ୟାହ୍ନ ଆଳତି ଷ୍ଟାର୍ଟ ହେଇଯାଇଛି। ତ ଏଠିକାର ଗୋଟେ ସିଷ୍ଟମ୍ ବଢ଼ିଆ, ତମେ ମନ୍ଦିର ଭିତରକୁ ନ ଗଲେ ବି ତମେ ସବୁ ନୀତିକାନ୍ତି ବାହାରେ ଥାଇକି ବି ଦେଖିପାରିବ।
ତ ଆଜି ଶିରିଡ଼ିକୁ ପ୍ରାଇମ୍ ମିନିଷ୍ଟର ଆସିବାର ଅଛି, ତ ସେଥିପାଇଁ ପୁରା କଡ଼ାକଡ଼ି ଚାଲିଛି। ତ ଆମେ ଏବେ ଏଇନା ଖାଇକି ବାହାରିବୁ ଶନି ସିଂହାସନପୁର। ତ ଚାଲନ୍ତୁ ଖାଇକି ଏଇନା ଯିବା। ଆଉ ଏ ଟିକେ ସ୍ପେଶାଲ ଭାଷା। ଆମେ ବସରେ ବସିଗଲୁ, ଆମେ ଯାଉଛୁ ଶନି ସିଂହାପୁର।
कितने देर में आ रहे हो?
ସମସ୍ତେ ଏଇନା ବସରେ ବସିଗଲୁ।
कितने देर में आ रहे हो?
ज़्यादा दिखा रहे हो क्या तुम? हाँ, मेरे को ऐसे सुनने का नहीं समझा ना। ये तो अपन तो काटते हैं, उनको तो पता ही नहीं मैंने।
ତ ଆମେ ଏଠି ଗୋଟେ ନୂଆ ଜିନିଷ ଦେଖିଲୁ। ଆମର ସେପଟେ ଯେମିତି ମେସିନ୍ରେ ଆଖୁ ପେଶା ହୁଏ, ତ ଏଠି ସମସ୍ତେ ଯିଏ ବି ଢାବା କରୁଛନ୍ତି ସମସ୍ତେ ରଖିଛନ୍ତି ବଳଦ। ତ ବଳଦ ମାଧ୍ୟମରେ ହିଁ ଏମାନଙ୍କର ଆଖୁ ପେଶା ହୁଏ।
ଏଇଟା ଗୋଟେ ନୂଆ।
ତ ଆମେ ଏଠି ଦିଦି ଆଉ ପାୟଲ, ମୁଁ ସବୁ ମିଶିକି କିଛି ଫଟୋ ଭିଡ଼ିଓ କଲୁ, ଟିକେ ଜୁସ୍ ବଗେରା ପିଇଲୁ, ତାପରେ ଚାଲିଲୁ ପୁଣି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଶନି ସିଂହାପୁରରେ। ଏବେ ଆମେ ଯାଉଛୁ ସବୁ ଚାଲିକି ମନ୍ଦିର ଭିତରକୁ।
ତ ଏଠି ବାପା ସମସ୍ତଙ୍କୁ ତେଲ ଆଉ କ'ଣ ପ୍ୟାକେଟ୍ ଥିଲା, ସେସବୁ ଦେଉଛନ୍ତି ମନ୍ଦିର ଭିତରକୁ ନେଇକି ଯିବା ପାଇଁ।
ବାବୁ, ଟୋପି ଖୋଲିଦେ।
ତ ଆମେ ପଳେଇଥିଲୁ ଭିତରକୁ। ତ ସେଠୁ ପୁଣି ଫେରିକି ଆସିଲୁ କି ଦେଖିଲୁ ଯେ ଆଉ ଗୋଟେ ଜାଗାରେ ବି ତେଲ ଢଳା ହେଉଛି। ବଟ୍ ସେଠି କ'ଣ ହେଉଛି, ଆମେ ଡାଇରେକ୍ଟଲି ଶନିଦେବଙ୍କ ଉପରେ ଢାଳିବେ, ବଟ୍ ଏଠି ତମେ ଢାଳିବ, ସେଇ ତେଲ ଷ୍ଟକ୍ ହେଇକିନା ଯିବ ତାଙ୍କ ପାଖକୁ। ତ ସେଠି ଢାଳିଲେ ପର୍ ପିଛା ନେବ 500। ତମେ ଏଇଠି ହିଁ ଢାଳିବା ବେଟର୍।
ନା, ଇଏ ପୁରା ପଡୁନି ତ।
ତ ଏବେ ଶନିଦେବଙ୍କର ନୀତି ଷ୍ଟାର୍ଟ ହେଇଯାଇଛି। ୟା ପରେ ଆରତି ଷ୍ଟାର୍ଟ ହେବ, ସେଥିପାଇଁ ଏବେ ଚାଲିଛି ତାଙ୍କର ନୀତି।
Hello, hello.
ଆମେ ଯେଉଁ ତେଲ ଢାଳିଥିଲୁ ସେଠି, ତ ଏବେ ଆସିକି ସେଇ ତେଲ ଏବେ ଆସିକି ଶନିଦେବଙ୍କ ଉପରେ ଢଳା ହେଉଛି।
ତ ଆମେ ଏବେ ମନ୍ଦିରରୁ ବାହାରି ଗଲୁ। ଭଲରେ ବି ଦର୍ଶନ ହେଲା ଆଉ ଆରତି ବି ଦେଖିପାରିଲୁ। ତ ଏଇନା ପୁଣି ଫେରିଯିବୁ ଶିରିଡ଼ିକୁ। ଗାଡ଼ିରେ ଯାଇକି ଏଇନା ଶିରିଡ଼ିରେ ପହଞ୍ଚିବୁ। ପୁଣି ଆଜି ରାତିରେ ହିଁ ଆମକୁ ବାହାରିବାର ଅଛି ମୁମ୍ବାଇ। ତ ଚାଲ ଯିବା।
ତ ଯେହେତୁ ଆମେ ଏଠୁ ବାହାରିବା, ତ ପେଟ ପୂଜା ଟିକେ କରିଦେବା ଆଉ। ତ ଆମେ ଏବେ ପହଞ୍ଚି ଯାଇଛୁ ଶିରିଡ଼ିରେ। ତ ଆସିକି ଦେଖିଲୁ ବାବାଙ୍କର ପାଲିଙ୍କି ଯାତ୍ରା ଚାଲିଛି। ତ ସେଇଥିପାଇଁ ଏସବୁର ମାନେ ପ୍ରସେସନ୍ ବଗେରା ଚାଲିଛି। ତ ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କିଛି ଶୁଣାଯାଉନି।
ତ ଆମେ ଆଜି ମୁମ୍ବାଇ ରିଟର୍ଣ୍ଣ କରିବୁ, ତ ସେଥିପାଇଁ ସମସ୍ତେ ଲଗେଜ୍ ନେଇକି ପଳେଇ ଆସିଲୁ ରୁମ୍ ଛାଡ଼ିକିନା। ମୁମ୍ବାଇ ପହଞ୍ଚିବାକୁ ଯେହେତୁ ଗୋଟେ ରାତି ଲାଗିବ ଆମକୁ, ତ ସେଥିପାଇଁ ଆମେ ଏଇଠୁ ଖାଇକିନା ବାହାରି ଯିବୁ।
ଗେଣ୍ଡୁ। ତ ଆମେ ଏଇନା ଖାଇକି ବାହାରୁଛୁ, ବସ୍ ଛିଡ଼ା ହେଇଛି, ତ ଯିବୁ ହେରି। ଟାଇମ୍ ବି ହେଇଗଲାଣି ବସ୍ ଟାଇମ୍, ତ ଚାଲନ୍ତୁ ଯିବା। ଏଇଟା ଆମର ବସ୍। ଚାଲ, ଟାଟା, ବାଏ ବାଏ ଶିରିଡ଼ି।